ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଏବଂ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ change is permanent in the materialist world. ପରିବର୍ତ୍ତନ ହିଁ ସ୍ଥାୟୀ ଭୌତିକ ଦୁନିଆ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ସବୁ ଋତୁ ପରିବର୍ତ୍ତନ ହେବ, ଚିନ୍ତାଧାରାର ପରିବର୍ତ୍ତନ ହେବ, ସନ୍ଦେହ ସଂଶୟରେ ପରିବର୍ତ୍ତନ ହେବ, ପରିବର୍ତ୍ତନ ଥାଏ। ପରିବର୍ତ୍ତନକୁ ଆମେ ବେଳେବେଳେ ସ୍ୱାଗତ କରୁଛେ, ବେଳେବେଳେ ପ୍ରତ୍ୟାଖ୍ୟାନ କରୁଛେ। ଉଦ୍ଦେଶ୍ୟମୂଳକ ଭାବରେ ଆମେ କହୁଛେ ନା, ପିଲା ଭଲ ପାଠ ପଢ଼ୁଥିଲା ମେଟ୍ରିକ ପର୍ଯ୍ୟନ୍ତ ଆଜ୍ଞା, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲା, କଲେଜ ଗଲା ପରେ ସେ ବଦଳିଗଲା। ବଦଳିଗଲାନି, ଘରୁ ଛାଡ଼ିକିରି ସନ୍ତାନ ସନ୍ତତିମାନେ ବାହାରକୁ ପାଠ ପଢ଼ିବାକୁ ଗଲେ ତାଙ୍କୁ ଆଉ ଗୋଟିଏ ବାପା ମା ମିଳିଯାଏ। ଆପଣ ମୋତେ ଅର୍ଥ ଯଦି ବୁଝିବେ ପ୍ରଶଂସା କରିବେ, ଅର୍ଥ ନ ବୁଝିଲେ ମୋତେ ଅଶ୍ରାବ୍ୟ ଭାଷାରେ ଗାଳି କରିବେ। ଆଉ ଗୋଟିଏ ବାପା ମା କିଏ ସିଏ? ବାରୁ ବାୟୁ, ପରିବେଶ, ଏନଭାରମେଣ୍ଟସ। ପାରୁ ପାଣି, ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ମନ। ବାପା ମାରୁ ମାଟି, କାହା ବସାରେ ରହିବେ, କାହା ରୁମ୍ରେ ରହିବେ, କାହା ଘରେ ରହିବେ, ସେମାନେ ପରିବର୍ତ୍ତନ କଲେ। ଆଉ ପାଠ ପଢ଼ିଲେ କ'ଣ ହେଲା? ପରିସ୍ଥିତି ନା ମୁଖ୍ୟ ଜିନିଷ ସେଇଟା ପରିବର୍ତ୍ତନ, ଚେଞ୍ଜ କ୍ୟାନଟ୍ ବି। ଠିକ୍ ସେହିପରି ଆପଣ କହୁଛନ୍ତି ଆଜ୍ଞା, ପିଲାଟା ଏମିତି ହେଇଗଲା, ଗୋଟେ ଗରିବ ପିଲାକୁ ଆଣିଲି, ପାଠ ପଢ଼େଇଲି, ମଣିଷ କଲି, ଚାକିରି ମିଳିଲା ପରେ ଆଜ୍ଞା ଘର ଛାଡ଼ିକି ପଳେଇଲା, ସେଠି ସମାଲୋଚନା। ରାଜନୀତି କଥା ବିଭିନ୍ନ ପ୍ରକାର ଗଣମାଧ୍ୟମ ଦେଖିଥିବେ ସବୁ, ମାନେ ପର୍ବ ଦଳ ପରିବର୍ତ୍ତନ ପର୍ବ, ଇଏ ସେ ଦଳକୁ ଯାଉଥିବ, ସିଏ ଏ ଦଳକୁ ଆସୁଥିବ, କଟୁ ସମାଲୋଚନା। ଆଜ୍ଞା ମନ୍ତ୍ରୀ ପାଇଁ ପଳେଇଲା, ଆଜ୍ଞା ଅର୍ଥ ନେଇଗଲା। ପରିବର୍ତ୍ତନଟାକୁ ଏମିତି ଭାଷାରେ ଉପସ୍ଥାପନା କରିବେ, ଆପଣ ବି ବିଭ୍ରାନ୍ତିକର ସ୍ତରରେ ପଡ଼ିଯିବେ। କିନ୍ତୁ ମୁଁ ପରିବର୍ତ୍ତନକୁ ସ୍ୱାଗତ କରିବି। କହିଥିଲି ମଧ୍ୟ ବିଭିନ୍ନ ପ୍ରକାର ମିଡ଼ିଆରେ କହିଲି, ବିଭିନ୍ନ ପ୍ରକାର ରାଜନେତାମାନେ ନା ଆପଣ ସମର୍ଥନ କରିବାର ଯୁକ୍ତିସଙ୍ଗତ କାରଣ ଆପଣ କହୁଛନ୍ତି ଆପଣଙ୍କ ଦଳରେ ଥିଲା, ସେ ପ୍ରାଦେଶିକ ଦଳ ଥିଲା, ଜାତୀୟ ଦଳକୁ ପଳେଇଲା, ଜାତୀୟ ଦଳରୁ ପ୍ରାଦେଶିକ ଦଳ, ଆପଣ ସମାଲୋଚନା। ମୁଁ ପଚାରୁଛି, ଆପଣ ତ ବିଭିନ୍ନ ପ୍ରକାର କଟୁ ସମାଲୋଚନା କଲେ, ଅର୍ଥ ଲୋଭ, କ୍ଷମତା, ଆପଣ ପରିବର୍ତ୍ତନକୁ ସ୍ୱାଗତ କରିବେ ନା ନାହିଁ? ଗଲାଥର ସେମାନେ ଯାହାକୁ ଭୋଟ ଦେଇଥିଲେ, ଜନସାଧାରଣ ଭୋଟର ପରିବର୍ତ୍ତନ, ତାଙ୍କ ମତ ପରିବର୍ତ୍ତନ କରି ଆପଣଙ୍କୁ ଭୋଟ ଦେଲେ ଗ୍ରହଣ କରିବେ କି ନାହିଁ? ଓହୋ, ସେତେବେଳେ ଗ୍ରହଣ କରିବେ ନାହିଁ। ଆପଣ ତ କହୁଛନ୍ତି ନା ଆମକୁ ଥରେ ଥରେ ଦିଅ। ମୋର ମନେ ଅଛି ଯେ ଟଙ୍କାଟେ ଇଟାଟେ ଭୋଟଟେ ବୋଲି ମଗା ଯାଇଥିଲା ଯେତେବେଳେ ପ୍ରଥମେ ବିଜେପି ସରକାର ଆସେ, ଆମକୁ ଗୋଟିଏ ଇଟା ଗୋଟିଏ ଟଙ୍କା, ଥରଟେ ଚାନ୍ସ ଦିଅ। ଯାହା ଫଳାଫଳ ବହୁତ। ମତ ପରିବର୍ତ୍ତନ ସମସ୍ତଙ୍କୁ ଦରକାର ଆଜ୍ଞା, ସେ ଯେଉଁ ରାଜନୈତିକ ଦଳ ହଉନା କାହିଁକି ସମସ୍ତଙ୍କୁ, because change of minister can't change the condition of the people. ମାନେ ମନ୍ତ୍ରିମଣ୍ଡଳ ବଦଳିଲେ ଲୋକଙ୍କର ଅବସ୍ଥା ଦେଇ ବଦଳୁଥାନ୍ତା, ପ୍ରତି ସପ୍ତାହରେ ଲୋକେ ବଦଳିଥାନ୍ତେ ଯେଉଁ ପ୍ରକାର ଦରଦାମ। ଗ୍ରହ ଆଜ୍ଞା, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଭାଗ୍ୟରେ ଯାହା ଥିବ, ଗୋଟେ ଲୋକ 8 ଥର MLA ହେଇଥିବ, ମନ୍ତ୍ରୀ ହେଇନଥିବ। ଜଣେ ଲୋକ ଥରେ MLA କି MP ହେଇଥିବ, ପ୍ରଥମରେ ମନ୍ତ୍ରୀ। ଭାଗ୍ୟ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, what is fated can't be bolted. ସେଥିରେ ଆପଣଙ୍କର ମୋର କିଛି ନାହିଁ ଆଜ୍ଞା, ଇଏ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। କିନ୍ତୁ ଭାଗ୍ୟଫଳ କାର୍ଯ୍ୟକ୍ରମ ସହିତ ତାର ସମ୍ପର୍କ। ବର୍ତ୍ତମାନ ଦେଖିବେ ସମସ୍ତ ଆଳୟ ଯାକ ପ୍ରଶ୍ନବାଚୀ ହେଇଗଲାଣି।
ଠିକ୍ ସେହିପରି ଏମିତି ଅବସ୍ଥାରେ ଆମେ ଲୋକେ ଆଣିଲେଣି ଯେ ଆମର ଯିଏକି ଇଷ୍ଟଦେବ, ଯାହା ଉପରେ ଆମେ ଶରଣାପନ୍ନ, ଜଗନ୍ନାଥଙ୍କୁ ମଧ୍ୟ ସନ୍ଦେହରେ ରଖିଦେଲେ। ମନ୍ଦିର ବନ୍ଦ ହେଲେ ଆପଣ ଭାବୁଛନ୍ତି ନାହିଁ, ଏ ଚିନ୍ତାଧାରା ଆଜ୍ଞା ଲୋକଙ୍କର, କିଛି ନିର୍ଦ୍ଦିଷ୍ଟ ଲୋକଙ୍କର। କାହିଁକି କହିବି, ହେ ଜଗନ୍ନାଥ ତମେ ଅଛ କୋଉଠି? ତୁଳସୀରେ ନା ଚନ୍ଦନରେ, ଆତ୍ମାରେ ନା ପରମାତ୍ମାରେ, ବିଧିରେ ନା ବିଧାନରେ, ଆତ୍ମାରେ ନା ପରମାତ୍ମା କହିଲେ, ଭାଗ୍ୟ ନା କର୍ମ କହିଲେ, ଠିକ୍ ସେହିପରି କହିବେ, ହେ ଜଗନ୍ନାଥ ତମେ ମୋହରେ ଅଛ ନା ମୁକ୍ତିରେ ଅଛ, ମନ୍ଦିରରେ ଅଛ ନା ହୃଦୟରେ ଅଛ? ମାନେ ପ୍ରଶ୍ନବାଚୀ ଆଜ୍ଞା, ସବୁ ଯାକ ପ୍ରଶ୍ନବାଚୀ। ଶେଷକୁ ଆଣି ଆଣି ରଖିଲେ ଯେ ହେ ଜଗନ୍ନାଥ ତୁମେ ଏକ ନା ଅନେକ, ତମେ ନିରାକାର ନା ସାକାର? ଏମାନେ କ'ଣ ଜାଣିନାହାନ୍ତି ଆଜ୍ଞା? ଭଗବାନ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜାଣୁନାହାନ୍ତି, ଜାଗୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ପ୍ରଶ୍ନବାଚୀ। Those who are most pessimistic, they are became most optimistic. ଯେଉଁମାନେ ବେଶୀ ଆସ୍ତିକ ସେମାନେ ବେଶୀ ନାସ୍ତିକ, ଯେଉଁମାନେ ବେଶୀ ନାସ୍ତିକ ବେଶୀ ଆସ୍ତିକ। ଏପଟେ ହୃଦୟରେ ଥିବ, କାମ ଥିବ, କରିବେ। ତାପରେ ନା ପ୍ରଭୁ ମୁଁ ଦେଖିଛି ଶରଣାପନ୍ନ, ତମେ ଅନାଥର ନାଥ, ଦୁର୍ବଳର ବଳ, ସବୁ କଥା ତାଙ୍କ ପାଖରେ ଶରଣାପନ୍ନ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ କାର୍ଯ୍ୟକଳାପ ହେଲେ ଗୋଟିଏ ପ୍ରକାର, ନହେଲେ ଗୋଟିଏ ପ୍ରକାର। ଖରା ଦିନେ ଖରା ହେବନି, ବର୍ଷା ଦିନେ ବର୍ଷା ହେବନି, ଶୀତ ଦିନେ ଶୀତ ହେବନି। ବହୁତ ଖରା ହେଲା, ଖରା ନହେଲେ ଦୋଷ, ବର୍ଷା ନହେଲେ ଦୋଷ। ମାନେ ଇଏ ଗୋଟେ ଚିରାଚରିତ ପ୍ରଥାରେ ଚାଲିଛି। ଏଇ ପରିପ୍ରେକ୍ଷୀରେ ମୁଁ କହିବି ନିଶ୍ଚିତ ଭାବେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଗ୍ରହମାନେ କାହାକୁ ହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖରାପ ଦିଅନ୍ତିନି କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଦିଅନ୍ତିନି। ପ୍ରକୃତିର ନିୟମ, ଯେଉଁଦିନ ବେଶୀ ଗରମ ହେବ ସନ୍ଧ୍ୟାବେଳେ ବର୍ଷା ହେବ। ଯାହାର ମହାଦଶା ପ୍ରଥମେ ଖରାପ ଦେବ ବଳକା, କାରଣ ପ୍ରତି ମହା ସ୍ୱଦଶାରେ ସ୍ୱ ଅନ୍ତର ସ୍ୱ ପ୍ରତ୍ୟନ୍ତର ଖରାପ ଦେଲେ ଅବଶିଷ୍ଟ। ଉଦାହରଣ ଦେବି ଶନି ଆଜ୍ଞା, ଶନି ହେଲେ 19 ବର୍ଷ, ଶନି ମହାଦଶାରେ ଶନି ଅନ୍ତର ହେଲା 3 ବର୍ଷ 3 ଦିନ, ଶନି ମହାଦଶାରେ ଶନି ଅନ୍ତରରେ ଶନି ପ୍ରତ୍ୟନ୍ତର ହେଲା 5 ମାସ 22 ଦିନ। ଖରାପ ଦେଲେ ତ ବଳ ଅବଶିଷ୍ଟ ଶନି ମହାଦଶା ଭଲ ଦେବ। କାହାକୁ ହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ନାହିଁ ଆଜ୍ଞା। ଗୋଟେ ଆପଣଙ୍କ ଅନୁଭୂତି, every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ ଶିକ୍ଷା ଅନୁଭୂତି ପାଇଲା ପରେ କ୍ଷତିଟା ଲାଭରେ ପରିଣତ ହୁଏ। ଗ୍ରହ ମଧ୍ୟ ସେମିତି ଆଜ୍ଞା, ସେମାନେ କେବଳ ଆପଣଙ୍କୁ ସୂଚେଇବା ପାଇଁ ଆସନ୍ତି। ଭାଗ୍ୟ ଫଳ, ପ୍ରାରବ୍ଧ କର୍ମଫଳ, ଆପଣ ଯେଉଁଟା କହୁଛନ୍ତି ପ୍ରାରବ୍ଧ, present is the production of the past. ଆମେ କେଉଁ ଜନ୍ମରେ କି କାମ କଲେ, ମୁଁ ପାତ୍ର ଘରେ ଜନ୍ମ ହେଲି, ଆପଣ ପଣ୍ଡା ଘରେ ଜନ୍ମ ହେଲେ, ସେ ପାଣି ଘରେ, ସେ ସାମନ୍ତ ସିଂହାର ଘରେ, ସେ ପଟ୍ଟନାୟକ ଘରେ, ସେ ମହାନ୍ତି ଘରେ, କାହିଁକି ଆମ କାର୍ଯ୍ୟ। Present is the production of the past and it is a seeds for the future. ଭବିଷ୍ୟତ ପାଇଁ ବୀଜ ଆଜ୍ଞା, ଅଙ୍କୁରୋଦ୍ଗମ। ଆଲୋକ, ଜଳ, ପବନ ପକ୍ଷପାତ ନାହିଁ ଆଜ୍ଞା। ତାକୁ ଧରି ମାନେ ବସ୍ତିବାଲାର ମଧ୍ୟ ଆପଣ ଆଇଏଏସ୍ ହେଇପାରିବେ। ଆଇଏଏସ୍ ଅଫିସର ପିଲା ଚୋରି ଡକାୟତିରେ ଜେଲରେ ରହିବ। କର୍ମଫଳ, କର୍ମ କେବେ ନଷ୍ଟ ହୁଏନି। କର୍ମ ତିନି ପ୍ରକାର, କାରଣ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଆପଣ ଯେତିକି ସଞ୍ଚିତ କରିଛନ୍ତି ସେତିକି ଭୋଗିବେ। ଆମେ ଉତ୍ତରଦାୟୀ ହେଉନେ। ମୁଁ ଆପଣଙ୍କୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସଚେତନ କରିଦେଉଛି, ମାନେ କର୍ମ କେବେ ନଷ୍ଟ ହେବନି ଆଜ୍ଞା। ପକ୍ଷପାତ ଭଗବାନଙ୍କ ପାଖରେ ନାହିଁ ଆଜ୍ଞା। ଆପଣ ଯଦି କହୁଥାନ୍ତେ ତାହେଲେ ମନ୍ଦିରରେ ଯିଏ ପୂଜା କରୁଛି ଆଉ ସିଏ ତ ସବୁବେଳେ ସବୁ ଭଲ। କ'ଣ ଦକ୍ଷିଣକାଳୀ ମନ୍ଦିର, ହନୁମାନ ମନ୍ଦିରର ପୂଜାରୀ କ'ଣ ଶନି ଦଶା ଆସିବନି ଆଜ୍ଞା? ଆସିବ। କର୍ମଫଳ ସମସ୍ତେ ଭୋଗିବେ। ଭୋର 4ଟାକୁ ମନ୍ଦିରକୁ ଯାଉଛନ୍ତି, ରାତି 8ଟାରେ ଘରକୁ ଫେରୁଛନ୍ତି। ଫେର ଆପଣମାନେ ଗଲେ ତାଙ୍କ ବୃତ୍ତି ପ୍ରବୃତ୍ତି ପାଇଁ ମାନେ ତୁଳସୀ ଦେଇ ଆଶୀର୍ବାଦ କରୁଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ସୌଭାଗ୍ୟବାନ ଭବ। ସୌଭାଗ୍ୟ ଯଦି ସିଏ ପାଣି ଛିଞ୍ଚିଲେ ଆପଣ ସୌଭାଗ୍ୟ, ସେ ପାଣିକି ସେ ନିଜ ମୁଣ୍ଡରେ ପକେଇଦେଲେ ହେବନି? କାହିଁକି ଧରିକି ରସ ଚଢ଼ୁଆ? ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ଥିବା ଯୋଗୁଁ ସେମାନେ ବି କଷ୍ଟ ପାଆନ୍ତି। ଗ୍ରହ ରୂପୀ ଜନାର୍ଦ୍ଦନ କାହାକୁ ଛାଡ଼ି ନାହାନ୍ତି। ଜଗନ୍ନାଥ ହେଲେ ଗ୍ରହ ରୂପୀ ଜନାର୍ଦ୍ଦନ। ପ୍ରତ୍ୟେକ ଗ୍ରହଙ୍କର ପ୍ରତୀକ, ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ଆପଣଙ୍କର କହିବି ମୁଁ ନିଶ୍ଚିତ ଭାବେ ପୀତବସ୍ତ୍ରଧାରୀ ବୃହସ୍ପତି, ବାମନ ରୂପଧାରୀ ବୁଧ, ଆକର୍ଷିତ ଚେହେରା ହେଲା ଶୁକ୍ର, କଳା ମୁଖ ହେଲା ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ। ମୁଁ କହୁନି ଆଜ୍ଞା, ରେକର୍ଡ ଅଫ୍ ରାଇଟ୍ସ ଉତ୍କଳ ପ୍ରସଙ୍ଗ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଗୋଟେ ଆଖି ରବି, ଗୋଟେ ଆଖି ଚନ୍ଦ୍ର। ଓକିଲଙ୍କ ବିରୁଦ୍ଧରେ କ'ଣ କେସ୍ ହେବନି? ପୋଲିସ କ'ଣ ଜେଲକୁ ଯିବ ନାହିଁ? ଆପଣ ଭାବିବାଟା ଭୁଲ। ଡାକ୍ତରକୁ ରୋଗ ହେବନି? ଯାହାର ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର, ରାହୁ ରବିଙ୍କୁ ନେଇ ପରାଗ, ରାହୁ ଚନ୍ଦ୍ର ଗ୍ରହଣକୁ ନେଇ ମାନେ ଆପଣଙ୍କର ଗ୍ରହଣ ପୂର୍ଣ୍ଣିମାକୁ ଗୋଟେ ଆଖିକି ନେଇକି ଗ୍ରହଣ ହୁଏ, ଗୋଟେ ଆଖିକି ନେଇ ପରାଗ ହୁଏ। ଜଗନ୍ନାଥଙ୍କର ଗୋଟା ଆଖି ରବି, ଗୋଟା ଆଖି ଚନ୍ଦ୍ର। ଆଉ ସୂର୍ଯ୍ୟ ପରାଗ ଗ୍ରହଣ ଦିନ ସ୍ୱତନ୍ତ୍ର ସ୍ନାନ କରାଯାଉନି? ସେ ଆପଣଙ୍କର ପ୍ରତୀକ, ପ୍ରତୀକ ଗ୍ରହ ରୂପୀ ଜନାର୍ଦ୍ଦନ। ଆପଣ ସେଇ ବିଶ୍ୱାସ ପରିବେଶ ଭିତରେ ଆସିବାକୁ ପଡ଼ିବ। ଏଣୁ ୟାକୁ ସଚେତନ କରିବା ପାଇଁ ପକ୍ଷପାତ ଦେଖୁଛନ୍ତି, ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ସାଇଡ଼ରେ ନବଗ୍ରହ ପୂଜା ରଖାଯାଇଛି। ଆପଣଙ୍କର ମୂଳ କଥା ଆପଣ ଭାବୁନାହାନ୍ତି। ଆମେ କାର୍ଡ଼ଟେ ଫିଙ୍ଗି ଦେଉଛେ ଜଗନ୍ନାଥଙ୍କୁ, କହୁଛେ ଯାଇଥିଲି ବିବାହ ବ୍ରତ କାର୍ଡ଼ ଗୋଟେ ଦେଇକି ଆସିଲି, ମାନେ ଅହଙ୍କାର ନାହିଁ ଆଜ୍ଞା। ଜଗନ୍ନାଥଙ୍କ ମସ୍ତକରେ ଆପଣଙ୍କର ଦୁବ ରହୁଛି, ଅହଙ୍କାର କେଉଁଠୁ ଆସିଲା? ଜଗନ୍ନାଥଙ୍କୁ ଯେତେବେଳେ ଭୋଗ କରାଯାଏ, ପ୍ରଥମେ ଦ୍ୱାରପାଳଙ୍କୁ ପୂଜା କରାଯାଏ, ତାପରେ ମନ୍ଦିରରେ ଥିବା ସମସ୍ତ ଦେବଦେବୀଙ୍କୁ, ପରିଶେଷରେ ପୂଜା କରାଯାଏ କାହାକୁ ନା ସୁଭଦ୍ରା। ସୁଭଦ୍ରା ହେଉଛି ଜଗନ୍ନାଥଙ୍କର ଅଧର, ଲୁଗା ଟାଣି ଦିଆଯାଏ ଅଧର। ଜଗନ୍ନାଥଙ୍କର ଶ୍ରବଣ ଇନ୍ଦ୍ରିୟ ହେଲେ ବଳଭଦ୍ର, ସେ ଶୁଣନ୍ତି ନାହିଁ, ତାଙ୍କ ଜରିଆରେ ଶୁଣନ୍ତି। ଜଗନ୍ନାଥ ହେଲେ କେବଳ ନୟନ। ଏହି ପରିପ୍ରେକ୍ଷୀରେ ଆପଣ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, କାର୍ଡ଼ ଦେଇକି ପଳାଉଛନ୍ତି, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କୁ ଆପ୍ୟାୟିତ କରୁଛନ୍ତି, ଖାଇବାକୁ ଦେଉଛନ୍ତି, ଅଧୀନସ୍ଥ କର୍ମଚାରୀ, ଚାକର ଚାକରାଣୀ, ଚାଳକଙ୍କୁ ଲବ୍ଧ ଧନ ମିଳିଲେ ଦେଉଛନ୍ତି ଆଜ୍ଞା। ସେ ଜଗନ୍ନାଥ ସଂସ୍କୃତି ନୁହଁ ଆଜ୍ଞା। ପ୍ରଥମେ ଦ୍ୱାରପାଳ, ତାପରେ ସମସ୍ତ ଦେବଦେବତା, ପରିଶେଷରେ ଆପଣ ଗ୍ରହମାନଙ୍କର ଦେବତା। ଆମେ ଯଦି ଗ୍ରହମାନେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁବେ, ଆପଣ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବାକୁ ପଡ଼ିବ। ସେଇ ଜିନିଷଟାକୁ ଶୃଙ୍ଖଳିତ କରିବା ପାଇଁ ସଚେତନ କରିବା ସକାଶେ କେ ନ୍ୟୁଜ୍ ଟିଭି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଦିନେ ଆଗରୁ ଆପଣଙ୍କ ପାଖରେ ପ୍ରସାରଣ କରୁଛନ୍ତି। ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନ କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ଶୁକ୍ରଦଶା ହିସାବ ନିକାଶ କରାଯାଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା ମେଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମକୁ ଆରମ୍ଭ କରି ସମସ୍ତଙ୍କୁ ଚକିତ କରାଇଦେବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନିଜର ନିଷ୍ଠା ଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଫଳାଫଳ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆସିବ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନଠାରୁ ବା ଜନ୍ମସ୍ଥାନଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ କରିବାକୁ ତାରିଖ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ଦଳ ବା ଜାତୀୟ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ। ଆଗକୁ ଆସୁଥିବା ପୌରପାଳିକା ବା ପଞ୍ଚାୟତ, ଜିଲ୍ଲା ପରିଷଦର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଗୁପ୍ତ ବୈଠକରେ ବିଚାର ବିମର୍ଶ ରହିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କ୍ଷଣକୋପି ହେଲେ ମଧ୍ୟ ତା କ୍ଷଣକ ପାଇଁ ରହିବ। ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ।
ଏପରିକି ଯେଉଁମାନେ କର୍ମରୁ ବିଚ୍ୟୁତି ହେଇଯାଇଥିଲେ ବା ସତର୍କ ଘଣ୍ଟି ଭାବରେ ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା, ଯେହେତୁ କି ବୃହସ୍ପତି ଶନି ବକ୍ରି ଅବସ୍ଥାରେ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ପୁନର୍ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ନିର୍ବାଚନ ମଣ୍ଡଳୀ ମଧ୍ୟ ସ୍ଥିରୀକୃତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଆଣି ଖରିଦ ମଧ୍ୟ କରିବେ। ଏପରିକି ନିଜର ଚନ୍ଦ୍ରଶୁଦ୍ଧି ଥିବା ଦିନ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଆଗରୁ ଖରାପ ଥିଲା, ବର୍ତ୍ତମାନ ଭଲ ଆସିଲା। ରାତି କୃଷ୍ଣପକ୍ଷ ସରିଗଲା, ଗୁରୁ ସୌରୀ ଯୋଗ ଆରମ୍ଭ ହେଲା। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ବା ଦୂର ସମ୍ପର୍କୀୟମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ ହେବ। ଏପରିକି କଲ୍ୟାଣ ମଣ୍ଡପ ବୁକିଂ କରିବେ, ନିଜ ଯୋଜନାକୁ ପ୍ରସ୍ତୁତ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ଆଗକୁ ଆସୁଥିବା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏପରିକି ଆଶା ଠାରୁ ଅଧିକ ଲାଭ ମିଳିବ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରି ଋଣମୁକ୍ତ ମଧ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ନିଜ ରକ୍ତ ସମ୍ପର୍କୀୟ, ନିଜର ଦଳର ଲୋକମାନେ ମଧ୍ୟ ଆପଣଙ୍କୁ କଟୁ ସମାଲୋଚନା କରିବେ। ଫଳରେ ଆପଣଙ୍କ ଜନପ୍ରିୟତା ହ୍ରାସ ପାଇବ। କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ମାନହାନି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବାକୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କହିବେ, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବହୁ ଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଆଧୁନିକରଣ ଯନ୍ତ୍ରପାତି କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କେପ୍ରିକର୍ନ। ଜଳରେ ରହିବେ, ସ୍ଥଳରେ ରହିବେ। ଏଇ ଲୋକମାନେ ଭାରି ଚତୁର। ଆପଣ କହିବେ, ମୁଁ ଧୃତ କହିବି। ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏପରିକି ଶାସକ ଦଳ ରହି ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ଖେଳକୁଦରେ ମ୍ୟାଚ୍ ଫିକ୍ସିଂରେ ମଧ୍ୟ ମଧ୍ୟସ୍ଥିତା କରିବେ। ପରିବାରରେ ମଧ୍ୟ ଅତ୍ୟନ୍ତ ଚତୁରତାର ସହିତ ନିଜର ଲାଭବାନ ଜିନିଷକୁ ନିଜ କରାୟତ୍ତକୁ ଆଣି ଲାଭବାନ ବି ହେବେ।
ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂ ସମ୍ପତ୍ତି କ୍ରୟ କରିବା ସଙ୍ଗେ ସଙ୍ଗେ ନିଜ ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ସହଯୋଗ ମିଳିବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ଆଜିର ଅମୃତ ବେଳାରେ ଅର୍ଥ ବ୍ୟୟ କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ବକ୍ରି ଅବସ୍ଥାରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନିଙ୍କ ସହିତ ଏକତ୍ରିତ ଭାବରେ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଜୋର ଦିଆଯାଇଛି। କାରଣ ଏକାଦଶ ଗୃହ ହେଲା ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଆଶା ପୂରଣ, ଇଚ୍ଛା ପୂରଣ, ପ୍ରଫିଟ୍ ଲାଭ। ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଖରିଦ କରିଥିବା ବାସଗୃହକୁ ଆଧୁନିକରଣ କରିବେ, ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ନିଜର ନିଜ ପରିବାରର ଚନ୍ଦ୍ରଶୁଦ୍ଧି ଦିନ ଦେଖି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।